ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଡିଟେଲ୍ସ ନୋଟିଫିକେସନ୍ ଆସିଛି। ପ୍ରଥମତଃ ଏଇ ପୋଷ୍ଟ ପାଇଁ ଡିଟେଲ୍ସ ଭାବରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଏଭ୍ରିଥିଙ୍ଗ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେପରି ଜାଣିଥିବେ, ଅଲରେଡ଼ି ମୁଁ ଆଗରୁ ମଧ୍ୟ କହିଥିଲି, ଯାହା ଆସିଛି ନୋଟିଫିକେସନ୍ରେ ସେମ୍ ଜିନିଷ ଆସିଛି ଯେ ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ ନା 24 ଫେବୃଆରୀରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 27 ତାରିଖ। ଏବଂ ଏଇ ପୋଷ୍ଟଟି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ରହୁଛି। ଏବଂ ମୁଖ୍ୟତଃ ଏଇ ପୋଷ୍ଟର ଯେଉଁ ଯୋଗ୍ୟତା କ'ଣ ରହିଛି, ସେଇ ଜିନିଷଟାକୁ ଆମେ ପ୍ରଥମେ ଦେଖିବା। ପ୍ରଥମେ ସାଲେରୀ ଦେଖିନେବା। ଆଉ ଜୁନିୟର ଆସିଷ୍ଟାଣ୍ଟ ଏଇଟା ରେଗୁଲାର ପୋଷ୍ଟ ରହିବ, ଯେଉଁଟାକି ପେ ସ୍କେଲ୍ 19,900ରୁ 63,200 ରହିବ ଏହାର ପେ ସ୍କେଲ୍। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପେ ସ୍କେଲ୍ ରହିବ 21,700ରୁ 69,100 ଏବଂ ଓଡ଼ିଶା pay matrix level 5 cell 1। ଏବଂ ଆମେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଶିକ୍ଷାଗତ ଯୋଗ୍ୟତା ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି +3 ପାସ୍। ଆପଣ ଯେକୌଣସି ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଏନି ବିଟେକ୍, ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ଯେକୌଣସି ବ୍ୟାଚଲର ଡିଗ୍ରୀ କରିଛନ୍ତି ଆପଣ ଏଲିଜିବୁଲ୍। ଏବଂ ଏହା ସହିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ +2 ପାସ୍ କରିଥିଲେ ଏଥିପାଇଁ ଏଲିଜିବୁଲ୍ ଯେକୌଣସି କୋର୍ସରେ। ଏବଂ ଏହାର ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 38। ଆପଣଙ୍କର ଏଇଟା ଏଜ୍ ଲିମିଟ୍ ରହିଛି। କେତେ ଶହ ନା 1/1/2023 ଶହ, ଯେଉଁଟା ମୁଁ କହିଥିଲି ଠିକ୍ ସେମିତି ଏଜ୍ ଲିମିଟ୍ ରହିଛି। ତେବେ କେତେ ନା 1/1/2023 ସୁଦ୍ଧା minimum 21 year, maximum 38 year। ଏହା ସହିତ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି SC, ST ଏବଂ SEBC all women candidate, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍। ତେବେ 38 ପ୍ଲସ୍ 5, ତେବେ କେତେ ନା 43 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ PWD candidates ଅଛନ୍ତି, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏକ୍ସ ସର୍ଭିସମେନ୍ ଏମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଏହାପରେ ମନେ ରଖନ୍ତୁ, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଥିବେ, ସେମାନଙ୍କର 40 ବର୍ଷ ହେଇନଥିଲେ ସେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଗ୍ରାମ ରୋଜଗାର ସେବକ, ମନେ ରଖନ୍ତୁ, ଯେଉଁମାନେ ଗ୍ରାମ ରୋଜଗାର ସେବକ, କେବଳ ସେମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ପାଇଁ ସେମାନଙ୍କୁ ଏଜ୍ ଲିମିଟ୍ ଦିଆଯାଇଛି ଯେ ସେମାନେ 45 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେହେତୁ ସେମାନେ ଏନଗେଜମେଣ୍ଟ ପାଇଥିଲେ ଏବଂ ଟେମ୍ପୋରାରୀ ଭାବରେ କାର୍ଯ୍ୟ କରିଛନ୍ତି। ଦେନ୍ ଏହାପରେ ଅଦର କ୍ୱାଲିଫିକେସନ୍ ଭିତରେ କ'ଣ ରହୁଛି ନା ଓଡ଼ିଆ ଆପଣଙ୍କର ଆଇଦର ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼, ନହେଲେ ନାହିଁ ମେଟ୍ରିକୁଲେସନ୍ କିମ୍ବା ସିଙ୍ଗଲ୍ ସବଜେକ୍ଟ ପାସ୍ କିମ୍ବା ମିଡ଼ିଲ୍ ଇଂଲିଶ, ଯେଉଁଟାକି ME school ଲେଭେଲରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଯଦି ଓଡ଼ିଆ ଆପଣ କହିପାରୁନଥିବେ, ଲେଖିପାରୁନଥିବେ, ପଢ଼ିପାରୁନଥିବେ, ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ଏବଂ ଅଦର କ୍ରାଇଟେରିଆ ମଧ୍ୟରେ ଯଦି ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ କିମ୍ବା ଅନ୍ୟାନ୍ୟ ଅଛି, ଆପଣ କ୍ଲେମ୍ କରିପାରିବେ, ନହେଲେ ଆପଣ ନର୍ମାଲି ସେଟାକୁ ସ୍କିପ୍ କରିପାରିବେ। ଏବଂ ଯେଉଁ ଜିନିଷଟା ମୁଖ୍ୟ କଥା, ସେଇ ଜିନିଷଟାକୁ ମୁଁ ଏଇଠି ନଜର କରେଇ ଦେଉଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁଟାକି ଆଗରୁ କହିଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଠି ଚେଞ୍ଜ କରିଛି। ଯଦି ବି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ଯେଉଁଦିନ ଆପ୍ଲାଏ କରିବେ ତା ପୂର୍ବ ଦିନରୁ ଆପଣ କରିଥିବା ଦରକାର। ଯେକୌଣସି ଏବେ ଲାଷ୍ଟ ଡେଟ୍ 27 ତାରିଖ ଅଛି, ତେବେ 27 ପୂର୍ବରୁ ଯେକୌଣସି ଗୋଟେ ଡେଟ୍ରେ ଆପଣ କରିପାରିବେ, କରିକି ସବମିସନ୍ କରିପାରିବେ। ଫିର୍ ବି ଯଦି ଆପଣ କରି ନ ପାରୁଛନ୍ତି, ତେବେ ଆପଣ ନିଜର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜାଗାର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତେବେ ଯେଉଁ ଡେଟ୍ ପୂର୍ବରୁ ହେବା ଦରକାର, ତା ପରେ ହେବା ଦରକାର, ସେମିତି କଣ୍ଡିସନ୍ ନାହିଁ। ଚଳିତ ଥର ସେ କହିଦେଇଛି, ଆପଣଙ୍କର ଆପ୍ଲାଏର ପୂର୍ବ ଦିନର କଲେ ବି ଚଳିବ, ଯଦି ନଥିବ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦେଲେ ଆପଣଙ୍କର ଚଳିବ, କିଛି ଅସୁବିଧା ହେବ ନାହିଁ। ଏଇଟାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବଂ ଏକ୍ଜାମିନେସନ୍ ଫି କାହାକୁ ଦେବା ପାଇଁ ପଡ଼ିବନି, ସମସ୍ତେ ଫ୍ରିଲି ଆବେଦନ କରିବେ। ଲାଷ୍ଟ ଡେଟ୍ କେତେ ରହିବ ନା 27 ମାର୍ଚ୍ଚ 2023। ଏବଂ ଅଫିସିଆଲ ୱେବସାଇଟ୍ osssc.gov.in, ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏଭ୍ରିଥିଙ୍ଗ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର ଯେତେବେଳେ ଭେରିଫିକେସନ୍ କରିବେ? ପ୍ରଥମ ଡକୁମେଣ୍ଟସ୍ ରଖାହେଇଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC, ST, SEBC ବା ଡିଜାବିଲିଟି କ୍ୟାଣ୍ଡିଡେଟ୍ସ, ଏକ୍ସ ସର୍ଭିସମ୍ୟାନ୍, ଏ ସମସ୍ତଙ୍କର ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ +2 ଏବଂ 10th +2 ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଆବେଦନ କରିବେ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେମାନେ +3 ଦେବେ। ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। 10thରେ ଥିଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କ ଦେବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କୁ ନିହାତି ଭାବରେ କରିବା ପାଇଁ ପଡ଼ିବ, ମନେ ରଖନ୍ତୁ। ତାପରେ ଯେଉଁମାନେ who have not register any employment exchange of district or any state special shall be produce residence certificate. ସେମାନଙ୍କ ଯେଉଁମାନେ ରେଜିଷ୍ଟ୍ରେସନ୍ ନ କରିଥିବେ, ସେମାନେ ନିଜର ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ଏବଂ ଏକ୍ଜାମିନେସନ୍ ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାରେ ହେବାର ଚାନ୍ସ ରହିଛି ଏବଂ ଏକ୍ଜାମ୍ ମେ ବି ଅଫଲାଇନ୍ ହେବାର ଚାନ୍ସ। ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, ସେଇଟା ମୁଁ କହିଦେବି। ୱେଟ୍ ଏବଂ ଯେଉଁଟାକି ଆଡ଼ମିସନ୍ ଲେଟର୍, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର କେଉଁ ନା ଅଫଲାଇନ୍ରେ ହେବ। OMR, ଯେଉଁଟାକି OMR ସିଟ୍ରେ କରାଯିବ। MCQ question ରହିବ। କ୍ୱେଶ୍ଚନ୍ ଆପଣଙ୍କର ପ୍ରଥମ ୱାନ୍ ପେପରରେ ହେବ, ଗୋଟେ ପେପରରେ ହେବ। ଇଂଲିଶରେ 40 କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆରେ 35ଟି କ୍ୱେଶ୍ଚନ୍, 35 ମାର୍କ। ମ୍ୟାଥମେଟିକ୍ସରେ 35ଟି କ୍ୱେଶ୍ଚନ୍, 35 ମାର୍କ। ଆଉ ଜେନେରାଲ ନଲେଜରେ 35ଟି କ୍ୱେଶ୍ଚନ୍, 35 ମାର୍କ। କମ୍ପ୍ୟୁଟର ନଲେଜରେ 35 କ୍ୱେଶ୍ଚନ୍, 35 ମାର୍କ। ଟୋଟାଲ୍ 180 ମାର୍କରେ ଏକ୍ଜାମ୍ କରାଯିବ। 2 ଘଣ୍ଟାର ସମୟ ରହିବ ଏବଂ ଏହାପରେ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଟେଷ୍ଟ କରାଯିବ। ଏବଂ ଏହା ସହିତ ରିଟିନ୍ ଏକ୍ଜାମିନେସନ୍ର ଷ୍ଟାଣ୍ଡାର୍ଡ଼ ନା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ରହିବ, ଯେ ଆପଣଙ୍କର ବେଶୀ ହାର୍ଡ଼ ଷ୍ଟାଣ୍ଡାର୍ଡ଼ ରହିବନି। ଏବଂ ଏଥର ମନେ ରଖନ୍ତୁ, ନେଗେଟିଭ୍ ରହିଛି 0.50। ଯଦି ଦୁଇଟି ଭୁଲ କରିବେ, ତେବେ ଗୋଟେ ମାର୍କ କଟିବ, ଏଇଟା ମନେ ରଖନ୍ତୁ। ଦେନ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରଖାଯାଇଛି। କ୍ୱାଲିଫାଇଂ ମାର୍କ କେତେ ରଖାଯାଇଛି ନା SC, ST, PWD, ex serviceman ପାଇଁ 30% ମାର୍କ ରଖିଲେ କ୍ୱାଲିଫାଏ ଏବଂ ଅନ୍ୟ କ୍ୟାଟାଗୋରୀ ପାଇଁ 35% ରଖିଲେ କ୍ୱାଲିଫାଏ। ଏବଂ ତାପରେ ସେଇ ଅନୁସାରେ, ଏବଂ ମନେ ରଖନ୍ତୁ, ଯେଉଁମାନେ ଗ୍ରାମ ରୋଜଗାର ସେବକ ଭାବରେ କାମ କରିଥିବେ, ସେମାନଙ୍କୁ minimum extra 1 mark, maximum 15 mark ପର୍ଯ୍ୟନ୍ତ ଦିଆଯିବ। ଏଇଟା ସେମାନଙ୍କୁ କେବଳ ପିଓ ପୋଷ୍ଟ ପାଇଁ ଦିଆଯିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହେଁ। ଏବଂ ଏହାର ଡିଟେଲ୍ସ ସିଲାବସ୍ ଇଂଲିଶର କ'ଣ ରହିଛି, ଓଡ଼ିଆରେ କ'ଣ ରହିଛି ଏବଂ ଏହା ସହିତ ଯେଉଁ ରହିଛି କମ୍ପୋଜିସନ୍ ବା mathematics, general knowledge, computer knowledge, everything ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଏହାର ଡିଟେଲ୍ସ, ଏଇ ଯେଉଁ PDFଟି ମିଳିଯିବ, ସେଇଠି ପାଇବେ। ଏବଂ କ'ଣ ରହିଛି ନା ଯେଉଁମାନେ ପ୍ରଥମେ କ୍ୱାଲିଫାଏ କରିବେ ରିଟିନ୍ ଏକ୍ଜାମିନେସନ୍ରେ, ସେମାନଙ୍କୁ ଡକାଯିବ କେଉଁଥିପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ। ଏବଂ ସେ ଅନୁସାରେ ସମସ୍ତ ଜିନିଷ OSSSC.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଏବଂ ବର୍ତ୍ତମାନ ସମୟରେ କେତେ ପୋଷ୍ଟ ରହିଲା, ସେଇ ଜିନିଷଟାକୁ ଆମେ ନଜର କରିବା। ଦେଖ, ସବୁ ଜିଲ୍ଲା ୱାଇଜ୍ କଲେ ବହୁତ ସମୟ ଲାଗିଯିବ। ଟୋଟାଲ୍ ଉପରେ ଜୁନିୟର ଆସିଷ୍ଟାଣ୍ଟରେ କେତେ ପୋଷ୍ଟ ରହିଲା ମୁଁ କହିଦେଉଛି, ଯେଉଁଟାକି 3099ଟି ପୋଷ୍ଟ ରହିଲା ଜୁନିୟର ଆସିଷ୍ଟାଣ୍ଟରେ ସବୁ ଜିଲ୍ଲାରେ ମିଶାଇ। ଏବଂ ଏଥିପାଇଁ କ୍ୟାଟାଗୋରୀ ୱାଇଜ୍ ଅନ୍ୟାନ୍ୟ ଡିଟେଲ୍ସ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଏବଂ ଏହାପରେ ଆସୁଛି କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଅଫିସର ଯେଉଁ ସର୍ଭିସ୍ ଅଛି, ସେଥିରେ ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଟୋଟାଲ୍ ପୋଷ୍ଟ ରହୁଛି ଏ 2287ଟି, 2297ଟି, 87 ନୁହେଁ, 2297ଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏବଂ ଏଇଟା କମ୍ବାଇଣ୍ଡ ଭାବରେ ଗୋଟିଏ ଏକ୍ଜାମିନେସନ୍ ହେବ ସବୁ ପୋଷ୍ଟ ପାଇଁ, ତିନିଟା ଯାକର ପୋଷ୍ଟ ପାଇଁ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଏଇଟା ବହୁତ ବଡ଼ ସୁଯୋଗ ଏବଂ ହ୍ୟୁଜ୍ ଆମାଉଣ୍ଟ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଅପଡ଼େଟ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.